ନର୍ମଦା, କଳକଳ ନିନାଦିନୀ କଳୁଷନାଶିନୀ ଗଙ୍ଗା ଅବିରାମ ଗତି ସତେ ବହିଯାଏ ସାଗର ସଙ୍ଗମେ। ବେଳା ପରେ ଖେଳା କରି ବିତାନ୍ତି ଦିବା ସର୍ବରୀ ଉଲ୍ଲାସ ଅନ୍ତରେ। ହୃଦୟ ଦିଏ କି ଆନନ୍ଦ ସ୍ନାନାନ୍ତେ ସେବିବା ପାଇଁ ଶିବ ପ୍ରୟଣୀ।
ଆସ ସଖୀ ଶ୍ରେଣୀ, ନକରି ବିଳମ୍ବ, ସତୀ ଜେମାଦେଇଙ୍କ ସଙ୍ଗରେ ଆରମ୍ଭିବା ଜଳ କ୍ରୀଡ଼ା।
ସୁନୀଳ ଆକାଶ ତଳେ ସୂରୁଜ, ସୁନୀଳ ଆକାଶ ତଳେ ସୂରୁଜ, ନଈ କୂଳେ ଆଜି ଆମ, ନଈ କୂଳେ ଆଜି ଆମ ମଉଜ ମଉଜ ମଉଜ। ସୁନୀଳ ଆକାଶ ତଳେ ସୂରୁଜ, ସୁନୀଳ ଆକାଶ ତଳେ ସୂରୁଜ।
ବତୀ, ନର୍ମୁଣ୍ଡ ମାଳିନୀ, ମହିଷା ମର୍ଦିନୀ, ମୋ ଡାକ କି ତୋର କର୍ଣ୍ଣ ଗୋଚର ହେଉନି ମା? ତୁ କି ମୋର ଅନ୍ତର ବେଦନା ଶୁଣି ପାରୁନୁ? ମୋ ମନର କଥା ତୁ କି ବୁଝି ପାରୁନୁ? ଏତିକି କହି ଯାଉଛି, ମନେ ରଖ ମା, ମତେ ଆଉ ଏଇ ଦୁନିଆରେ ବଞ୍ଚାଇ ରଖନା, ମତେ ଅବସର ଦେ, ନହେଲେ ଚିରକୁମାରୀ ସନ୍ନ୍ୟାସିନୀ ସଜାଇ ତୋରି ନିକଟରେ ଆଶ୍ରୟ ଦେବା, ତୋରି ନିକଟରେ ଆଶ୍ରୟ।
କାହିଁକି ଦୁନିଆଟା ଉପରେ ଅଭିମାନ କରିଛ ବାଳିକା? ପ୍ରୟାସ କରିଛ ନିଜକୁ ସଜାଇ ଦେବା ପାଇଁ ଚିର ସନ୍ନ୍ୟାସିନୀ ବେଶରେ।
କିଏ କିଏ ତୁମେ? ହଠାତ୍ ଏ ଦେବୀ ମନ୍ଦିର ନିକଟରେ ଆବିର୍ଭାବ ହୋଇ କାହିଁକି ଦୁଃଖିନୀର ଅସରା ଦୁଃଖରେ ସମବେଦନା ଜଣାଇଲ?
ତୁମେ ମୋର ପରିଚୟ ଚାହୁଁଛ ବାଳିକା? ମୁଁ ହେଉଛି ମଣିପୁର ସମ୍ରାଜ୍ଞୀ ଚିତ୍ରାଙ୍ଗଦାଙ୍କ ପୁତ୍ର ବବ୍ରୁବାହନ, ଆଉ ପିତା ମୋର ଧର୍ମାନୁଜ ଅର୍ଜୁନ। ହଁ, ଏଥର ତୁମ ପରିଚୟଟା ଦେଇପାରିବ?
ହଁ, ପାରିବି। ମୁଁ ହେଉଛି ରାଜା ସୁରେଶନଙ୍କ କନ୍ୟା ସୁରସୁନ୍ଦରୀ ଏବଂ ଅଗ୍ନିଦେବଙ୍କର ପାଳିତ କନ୍ୟା। ତେବେ ମୁଁ ଆସୁଛି ଯୁବରାଜ ବବ୍ରୁବାହ।
ଶୁଣ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତାରି ଉତ୍ତରଟି ତୁମେ ଦେଇପାରିବ?
ଯଦି ପାରିବି, ଦେଇପାରିବି।
ତାରି ଉତ୍ତରଟି ମୁଁ ତୁମକୁ ଶୁଣାଇଦେବି।
କୁହ।
ତୁମେ କୁହ, ସତୀ ନାରୀର ପ୍ରକୃତ ଆରାଧ୍ୟ କିଏ? କାହାକୁ ସେ ଭଗବାନଙ୍କ ଠାରୁ ଅଧିକ ଭଲ ପାଏ? ତାରି ଚରିତ୍ର ଚଳନି ଜୀବନରେ ବଞ୍ଚିବା ବଢିବା ମାନ ସମ୍ମାନ ନାରୀତ୍ୱର ପ୍ରକୃତ ମାନଦଣ୍ଡ ରୂପ କାହାକୁ ସେ ସବୁଠାରୁ ଶ୍ରେଷ୍ଠ ମନେ କରିଥାଏ?
ଆଉ କାହାକୁ, ତାର ସ୍ୱାମୀଙ୍କୁ।
ତା ଯଦି, ତୁମେ କାହିଁକି ସେ ସୌଭାଗ୍ୟରୁ ବଞ୍ଚିତ ହୋଇ ଇଚ୍ଛା କରିଅଛ ସନ୍ନ୍ୟାସିନୀ ସାଜି ରହିବାକୁ?
ସେ ଏକ ଇତିହାସ, ଅଶ୍ଳୀଳ କଳଙ୍କମୟ।
ସେ ଅଶ୍ଳୀଳ କଳଙ୍କିତ ପୃଷ୍ଠାକୁ ପୁନର୍ବାର ଥରେ ଓଲଟାଇ ଦେଖ ସୁରସୁନ୍ଦରୀ, ସେଥିରେ ଆଲୋକର ବର୍ତ୍ତିକା ପୁନର୍ବାର ଉଦ୍ଭାସିତ ହୋଇଛି। କାହିଁକି ଜାଣ? ତୁମେ ଯଦି ସତୀ, ସତୀ ନାମକ ଦୁଇଟି ଅକ୍ଷର ନିଷ୍କଳଙ୍କ, ପୂତ ପବିତ୍ର, ତାହେଲେ ମୁଁ କହିବି ସେ କଦାପି କଳଙ୍କିତ ହୋଇପାରେ ନା।
କିନ୍ତୁ ଗୁରୁଦେବ ବୃହସ୍ପତିଙ୍କ ବାକ୍ୟ କେବେ ବି ମିଥ୍ୟା ହୋଇପାରେ ନା। ମୋର ଏଇ ସୀମନ୍ତ ସିନ୍ଦୁର କ୍ଷଣସ୍ଥାୟୀ। ମୁଁ ଯାହାରି ବେକରେ ବରମାଲ୍ୟ ଅର୍ପଣ କରିବି, ସୂର୍ଯ୍ୟୋଦୟ ହେବା ପୂର୍ବରୁ ତାରି ଗଳା ଛେଦନ ହେବ। ମୁଁ ଗୋଟିଏ ଉଆସୀ କନ୍ୟା।
ଏଇ ସାମାନ୍ୟ କଥାରେ ପଡ଼ି ତୁମେ ଛିନ୍ନ ହୋଇଯାଇଛ ସୁରସୁନ୍ଦରୀ। ଦିନେ ସତୀ ସାବିତ୍ରୀ ଯମଙ୍କ ନିକଟରୁ ତାଙ୍କ ମୃତ ସ୍ୱାମୀକୁ ଫେରାଇ ଆଣିଥିଲେ, ଆଉ ସତୀ ଅନୁସୟା ବିଷ୍ଣୁ ଦାସଙ୍କୁ ନବଜୀବନ ଦେଇଥିଲେ ତାଙ୍କ ସ୍ୱାମୀ ସେବାର ଅଟଳ ଭକ୍ତିରେ। ତୁମେ ତ ନାରୀ ଶକ୍ତି ରୂପିଣୀ, ତୁମ ନିକଟରେ ଏଇଟା ତ ସାମାନ୍ୟ।
କିନ୍ତୁ କିଏ ଏପରି ମହାମାନବ ଅଛନ୍ତି ଯିଏ ନିଜ ଜୀବନକୁ ଜାଣି ଜାଣି ବିସର୍ଜନ କରିଦେବେ?
ମୁଁ ଅଛି।
ସେ ଭୁଲ କରେ ନା ଯୁବରାଜ। କ୍ଷଣିକ ଉତ୍ତେଜନାରେ ଉତ୍ତେଜିତ ହୋଇ ନିଜ ଜୀବନକୁ ଜାଣି ଜାଣି ବିସର୍ଜନ କରିଦେବେ ନା।
ମତେ ଭାବିବାକୁ ଦିଅ, ମତେ ଯିବାକୁ ଦିଅ।
ପଛକୁ ଥରେ ଚାହିଁ ଦେଖ ବାଳିକା, ଏଇ ତରବାରୀ ମୋର କୋଷ ମୁକ୍ତ। ତୁମେ ଯଦି ମତେ ପଦଚ୍ୟୁତ କରି ଚାଲିଯାଅ, ତାହେଲେ ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି।
ବନ୍ଧୁରେ, ମିଛ ମାୟା ଭରା କ୍ଷଣ ଭଙ୍ଗୁର ଏ ଦୁନିଆ, ମିଛ ଅତୀତକୁ ଭାବି ହେଉ କି ପାଷାଣିଆ। ମିଛ ମାୟା ଭରା କ୍ଷଣ ଭଙ୍ଗୁର ଏ ଦୁନିଆ, ମିଛ ଅତୀତକୁ ଭାବି ହେଉ କି ପାଷାଣିଆ। କାହାର କର୍ମ ଫଳକୁ କେଉଁ ନ ଘୁଞ୍ଚାଇ, ଜଣେ ଧର୍ମ କଲେ ଅନ୍ୟ ଜଣେ ନାକା ପାଇ। ବନ୍ଧୁରେ, ମିଛ ମାୟା ଭରା କ୍ଷଣ ଭଙ୍ଗୁର ଏ ଦୁନିଆ, ମିଛେ ଅତୀତକୁ ଭାବି ହେଉ କି ପାଷାଣିଆ।
ନିୟତି, କିନ୍ତୁ ମୋ ଲାଗି ଗୋଟିଏ ସରଳ ପ୍ରାଣରେ ବାଧାବିଘ୍ନ ଲାଗିବନି ତ?
ସତୀର ହସରେ ହସେ ପ୍ରକୃତିର ସମ୍ପଦ, ସତୀର ଲୁହରେ ଧରା ମଣଇଆ ପଦ। ସତୀ ଆଣେ ପତି ପ୍ରାଣ, ସତୀ ଲାଗି ବଳିଦାନ। ସତୀ ଆଣେ ପତି ପ୍ରାଣ, ସତୀ ଲାଗି ବଳିଦାନ। ସତୀ ଭାଙ୍ଗି ଗଢ଼ି ପାରେ ସଂସାରରେ ମନୁଆ। ମିଛ ମାୟା ଭରା କ୍ଷଣ ଭଙ୍ଗୁର ଏ ଦୁନିଆ, ମିଛେ ଅତୀତକୁ ଭାବି ହେଉ କି ପାଷାଣିଆ।
ଠିକ ଅଛି, ମୁଁ ତୁମରି ଗଳାରେ ବରମାଲ୍ୟ ଅର୍ପଣ କରିବି। ପ୍ରକୃତରେ ମୁଁ ଯଦି ସତୀ ହୋଇଥିବି, ସତୀ ନାରୀର ଏଇ ସୀମନ୍ତ ସିନ୍ଦୁର ଏବଂ ହାତର ଶଙ୍ଖା ଚିରଦିନ ପାଇଁ ବିରାଜିତ ହୋଇ ରହିବ। ମୋର ବରମାଲ୍ୟ ଅର୍ପଣ କରନ୍ତୁ।
ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ସୁରସୁନ୍ଦରୀ। ଆଜିର ଏ ଶୁଭ ଲଗ୍ନରେ ତୁମେ ଗୋଟିଏ ସୁନ୍ଦର ଗୀତ ଗାଅ।
ନା ନା, ସାଙ୍ଗ ହୋଇ ଗାଇବା।
ତେବେ ଆସ।
ଗଡ଼ି ଗଡ଼ି ଚାଲିଯିବ ଆମ ପ୍ରେମର କାହାଣୀ।
ମୁଁ ତୁମକୁ ସାଙ୍ଗରେ ନେଇ ଫେରିଯିବି ମଣିପୁର।
ତୁ
ଓ ଭୟ କରୁଛ? ମାତା ପିତାଙ୍କ ଅଜ୍ଞାତରେ ହଠାତ୍ ମୋ ସାଙ୍ଗରେ ଚାଲିଗଲେ ନିନ୍ଦା ହେବ, ଏୟା ନା?
ହଁ।
ଠିକ ଅଛି, ମୁଁ କି ତୁମ କଥାରେ ଅବାଧ୍ୟ ହେବି? ଯାଉଛି, ମାଙ୍କୁ ଏ ବିଷୟରେ ଜଣାଇ ଦେଇ ପୁନର୍ବାର ସୁସମ୍ମାନରେ ଛୁଟି ଆସିବି। ବାଣ ରୋଷଣୀରେ ତୁମ ରାଜମହଲ ଆଲୋକିତ କରି ବଧୂ ବେଶରେ ସଜାଇ ନେଇଯିବି ମଣିପୁରକୁ।
ତୁମେ ମତେ ଭୁଲିଯିବନି ତ?
ମତେ ତୁମେ ଭୁଲ ବୁଝ ନା ସୁରସୁନ୍ଦରୀ। ମୋର ଏଇ ମୁଦ୍ରିକା ତୁମ ଅଙ୍ଗୁଳିରେ ପିନ୍ଧାଇ ଦେଇ ଧର୍ମଦେବଙ୍କୁ ସାକ୍ଷୀ ରଖି କହୁଛି, ତୁମେ କେବଳ ମୋର ସହଧର୍ମିଣୀ ନୁହଁ, ସହକର୍ମିଣୀ ମଧ୍ୟ। ଆସ।
ସତୀ ଲଲାଟରୁ ପୋଛି ଦେବା ପାଇଁ କଳଙ୍କର ଲଲାଟିକା ବାର ବାର ଶ୍ରୀଚରଣେ କରୁଅଛି ଅଳି। କର ଗୋ ଆଶିଷ, ଶିରେ ନେଇ ସିଦବାର ସୀମନ୍ତ ସିନ୍ଦୁର ମିଶିଯିବି ସଂସାରର ଲେଲିଆନ ଚିତା ମଧ୍ୟରେ।